ଚମ୍ପୁଆ ବ୍ଲକ ନିକଟରେ ସିରିଜ୍ ଦୁର୍ଘଟଣା, ଜଣେ ମୃତ, ଚାରି ଆହତ। ଚମ୍ପୁଆ ବ୍ଲକ କାର୍ଯ୍ୟାଳୟ ନିକଟରେ ଚମ୍ପୁଆ ପଟୁ ଆସୁଥିବା ଏକ ଟ୍ରାକ୍ଟର ବିପରୀତ ଦିଗରୁ ଆସୁଥିବା ଏକ କାରକୁ ଧକ୍କା ଦେଇ ଏକ ସ୍କୁଟିକୁ ଧକ୍କା ଦେଇଥିଲା। ସ୍କୁଟିରେ ଥିବା ଜାମୁଦୋଲକ ପଞ୍ଚାୟତର ନିର୍ବାହୀ ଅଧିକାରୀ କାଶୀପ୍ରଭା ମହାନ୍ତି ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କ ସହ ସ୍କୁଟିରେ ବସିଥିବା ସୁନାପଶି ପଞ୍ଚାୟତ ନିର୍ବାହୀ ଅଧିକାରୀ ରଚୟିତା ସେନାପତି ଆହତ ହୋଇଛନ୍ତି। ଅନ୍ୟପଟେ ଟ୍ରାକ୍ଟରଟି କାର ଓ ସ୍କୁଟିକୁ ଧକ୍କା ଦେଇ ଅନ୍ୟ ଦୁଇଟି ବାଇକ୍କୁ ମଧ୍ୟ ଧକ୍କା ଦେଇଥିଲା। ବାଇକ୍ରେ ଥିବା ମଙ୍ଗଳପୁର ଗ୍ରାମର କୁମାର ମୂର୍ତ୍ତି ପ୍ରଧାନ, ପାଞ୍ଚ ପୋଖରିଆ ଗ୍ରାମର ରଞ୍ଜନ ଗିରି ଓ ମନୋଜ ନାୟକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଇଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।